ମର୍ଣ୍ଣିଂ ସାଙ୍ଗମାନେ, welcome to Arpan Mummy's Busy Life. ଆଜି ସବୁଦିନ ଭଳି ଆଉ ଥରେ ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍ରେ।
ମର୍ଣ୍ଣିଂ ୱାକ୍ ଚାଲିଛି, ଇଆଡ଼େ ଫୁଲ ବି ତୋଳା ହେଉଛି।
କେତେ ଫୁଲ ହେଇଛି! ସକାଳୁ ସକାଳୁ ଟିକେ ଚାଲି ଆସିଲେ ଭାରି ବଢ଼ିଆ ଲାଗୁଛି ଆଜିକାଲି ସକାଳୁ ଉଠିକି ଚାଲିବାଟା। ଆପଣମାନେ ବି ମର୍ଣ୍ଣିଂ ୱାକ୍ କରନ୍ତୁ, ବହୁତ ହି ଭଲ ଲାଗିବ। ଏଇ ଯେଉଁ ପରିବେଶଟା ସକାଳର ବହୁତ ଦେହ ପାଇଁ ବଢ଼ିଆ।
ଆରେ, ଆଜି ଗୁଗୁଲ କହୁଛି ସକାଳେ ଚିକେନ ଖାଇବ, ଚିକେନ ଇଏ ତରକାରୀ ଭାତ, ତାପରେ ରାତିରେ ଚିକେନ ବିରିୟାନୀ। କ'ଣ ଚିକେନଟା ଏତେ ଭଲ ଲାଗୁଛି ତାକୁ? ଗରିଷ୍ଠିଆ ଜିନିଷ ଗୁଡ଼ା ନା, ବେଶୀ ଖାଇଲେ ଅସୁବିଧା।
ତମେ ତାର ଅଭ୍ୟାସ କରେଇଛ ଆଉ ଦବ ଆଉ।
ଆରେ, ଅଭ୍ୟାସ କ'ଣ, ଏଗୁଡ଼ାକୁ ଧୀରେ ଧୀରେ, ଛୋଟ ପିଲା ନା, ଇଆଡ଼ୁ ସିଆଡ଼ୁ ବେଶୀ।
ୱାକ୍ରୁ ଆସିକି ମୁଁ ଏବେ ପିଉଛି ଚା। ମୋ ଚାଟା ସବୁବେଳେ ତ ଟେଷ୍ଟ ଥାଏ, ଆଜି ବି ଟେଷ୍ଟ ଅଛି। ଏଇଠି ଟିକେ ବାରିପଟେ ବସିକି ଗଛ ବୃକ୍ଷ ଦେଖି ଦେଖି ଚା ପିଇ ଦେଉଛି। ସେପଟେ ରୋଷେଇ ବସେଇ ଦେଇକି ଆସିକି ଏପଟେ ବସି ପଡ଼ିଛି। ତାପରେ ରେଡ଼ି ହେଇକି ଯିବି, ଆମ ସ୍କୁଲ ରାଲି ଚାଲିଛି। ସେଠୁ ଆସିଲା ପରେ ଅର୍ପଣକୁ ଆଣିବି। କେତେ କାମ, ଦିନ ସାରା ପୁରା ବିଜି। ଭଲ, ବିଜି ରହିବାଟା ବହୁତ ଭଲ। ଆପଣମାନେ ବି ନିଜକୁ ବିଜି ରଖନ୍ତୁ, ନିଜ ବିଭିନ୍ନ କାମକୁ କରନ୍ତୁ। ଯଦି କାମ ନ ହେଉଛି, ଫ୍ରି ରହୁଛନ୍ତି, ତାହେଲେ ଆଡ଼୍ କରନ୍ତୁ। ଯେମିତିକି ଆପଣ ମାନେ ସିଲେଇ କରିପାରିବେ। ଯେଉଁମାନେ ଔରତ ଅଛନ୍ତି, ଘରର ସ୍ତ୍ରୀ ଅଛନ୍ତି, ସିଲେଇ ଶିଖନ୍ତୁ। ଯଦି ଆପଣମାନେ ସିଲେଇ ନ କରୁଛନ୍ତି, ଇଣ୍ଟରେଷ୍ଟ ନାହିଁ, ତାହେଲେ ଘର ସଜେଇବା ଦିଗରେ ମନ ଦିଅନ୍ତୁ। ବିଭିନ୍ନ କାମ ଅଛି, ନିଜକୁ ବ୍ୟସ୍ତ ରଖନ୍ତୁ। ସବୁବେଳେ ବ୍ୟସ୍ତ ରଖିଲେ ଜୀବନଟା ବହୁତ ସୁନ୍ଦର ହେଇଯିବ ଆଉ ଆମର ନେଗେଟିଭିଟି ଏତେ କ୍ରିଏଟ୍ ହେବନି, କାରଣ ଆପଣ ବ୍ୟସ୍ତ ରହିବେ। ବହୁତ ମନରେ ଏନର୍ଜି କ୍ରିଏଟ୍ ହୁଏ କାମ କଲେ, ବ୍ୟସ୍ତ ରହିଲେ। ଆପଣମାନେ ବି ଏମିତି ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏବେ କରୁଛି ପରଟା, ଆଳୁ ଭାଜିକି ଏଇଠି ରଖିଦେଇଛି। ଆଳୁ ଭଜା ପରଟା। ଏଇଠି ଅର୍ପଣ ନେଇକି ପରଟା ଆଳୁ ଭଜା ଖାଉଛି, ଆଉ ଅର୍ପଣ ଟିଫିନ୍ ନେବ ପରଟା ଆଳୁ ଭଜା, ଆଉ ସେ ଖାଇବ କହିଛି ଫରମାଇଶ ତାର ଚିକେନ୍ କରି, ରାତିରେ ବିରିୟାନୀ। ରାତିରେ ବିରିୟାନୀ କରିପାରିବିନି, ଖାଲି ଚିକେନ୍ କରି କରିଦେବି। ସିଏ ଖାଇକି ଯିବ ସ୍କୁଲକୁ ଚିକେନ୍ କରି। ଏବେ ଗୋଟେ ପରଟା ନେଇକି ଟେଷ୍ଟ କରୁଛି ସିଏ। ଆମ ଓନର ମଉସା ଦେଇକି ଗଲେଣି କଖାରୁ ଫୁଲ। କଖାରୁ ଫୁଲ ତାକୁ ପୁଣି କରିବାକୁ ପଡ଼ିବ। ଏଇ ଗଛଟାରେ ହେଇଥିଲା କଖାରୁ ଫୁଲ, ପୁରା ଭର୍ତ୍ତି ହେଇଥିଲା। ମଉସା ନେଇକି ଗଲେ ଆଉ ମୋତେ ବି କିଛି ଦେଇଦେଲେ। କହିଲେ, ନେଇଯା, ତୁ କରିଦେବୁ। ମୋର ଆଜି ଆମିଷ, ଏତେ ପ୍ରକାର କରିବାକୁ ଇଚ୍ଛା ନାହିଁ, ତଥାପି ଦେଇଛନ୍ତି ତ କରିଦେବା। ଆଉ ତାକୁ ଟିକେ ବେସନ ଦେଇକି ଭାଜିଦେଲେ ବଢ଼ିଆ ଲାଗିବ। କରିଦେବି ଯାଉଛି, ଆଉ କ'ଣ କରିବି? ଦେଇଛନ୍ତି, ଆଉ କ'ଣ ତାକୁ ଫୋପାଡ଼ିବି କି? ଫୋପାଡ଼ିବିନି। ଏଇ ଗଛରେ କେତେ କଖାରୁ, ମାଇ ଗଡ୍! ମୋର ଏଇଠି ବସିଛି କଖାରୁ ଫୁଲ ଭଜା। ମୁଁ କଖାରୁ ଫୁଲକୁ ରେଡ଼ି କରିକି ତାକୁ ଛଡ଼େଇକି ଏଇଠି ବେସନରେ ଟିକେ ଭାଜି ଦେଉଛି। ଅର୍ପଣ କହିବା ଅନୁସାରେ ଦିନରେ ହେଇଛି ଚିକେନ୍ କରି। ସେ କହିଥିଲା, ମୁଁ ଦିନରେ ଚିକେନ୍ ତରକାରୀ ଖାଇବି, ରାତିରେ ବିରିୟାନୀ ଖାଇବି। ଆଳୁ ଭଜା ଦେଇଦେଇଛି, ପରଟାକୁ ଛିଡ଼େଇକି ଦେଇଦେଉଛି, ତାକୁ ଖାଇବାକୁ ସୁବିଧା ହେବ। ତା ଟିଫିନ୍ ବକ୍ସ ରେଡ଼ି କରିଦେଲି, ପ୍ୟାକ୍ କରିଦେଇକି ଦେଇଦେବି। ମୁଁ ସବୁ କାମଧନ୍ଦା ସାରି ଦେଇକି ମୋ ଗାଡ଼ି ଧରିକି ଯାଉଛି ଏବେ ରାଲି ପଏଣ୍ଟକୁ, ଆମର ଧାରଣା ସ୍ଥଳକୁ, ଯେଉଁଠି ଆମର ଧାରଣା ହେଉଛି ବିଇଓ ଅଫିସରେ ଫ୍ରଣ୍ଟରେ। ଆପଣମାନେ ଦେଖୁଥିବେ, ସବୁ ନ୍ୟୁଜ୍ ଚ୍ୟାନେଲରେ ଏବେ ଦେଖାଉଛି। ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ନିଜର ଦାବି ପୂରଣ ପାଇଁ ରାଲି କରୁଛନ୍ତି। ମୁଁ ଆସିକି ପହଞ୍ଚିଗଲି। ଆମେ ସବୁ ବସିଥିଲୁ।
ଆମର ପିଇର ପରସେଣ୍ଟେଜ ମଧ୍ୟ 80% ହେବ ଆମର ସବୁ ଜାଗାରେ।
ଆପଣ ତ ଜାଣିଛନ୍ତି, ଏବେ ଆରମ୍ଭ ହେଇଗଲା ପାର୍ବଣର ଋତୁ। ମୁଁ ରାଲିରୁ ଫେରିଲା ବେଳେ ଦେଖିଲି ନୂଆ ଗାଁ ପେଟ୍ରୋଲ ପମ୍ପ ପାଖରେ ସବୁ ମୂର୍ତ୍ତି ବିକ୍ରି ହେଉଛି। ଗଣେଶଙ୍କ ମୂର୍ତ୍ତି, ବିଶ୍ୱକର୍ମାଙ୍କ ମୂର୍ତ୍ତି 100ରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଥିଲା। ମୁଁ ସେଥିପାଇଁ ଟିକେ ଭିଡ଼ିଓ କଲି। ଆମର ବି ଗଣେଶ ପୂଜା ହେବ, ଆପଣଙ୍କୁ ଦେଖେଇବି ଗଣେଶ ପୂଜାରେ। ଏଠି ଦେଖନ୍ତୁ ବିଶ୍ୱକର୍ମାଙ୍କ କେତେ ସୁନ୍ଦର ମୂର୍ତ୍ତି। ଏଇ ଗଣେଶଙ୍କ ମୂର୍ତ୍ତି ଗୁଡ଼ାକ ଭାରି ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏଇଠିକି ଆସିକି ନେଇପାରିବେ। ଯେଉଁମାନେ ଏଇ ପାଖ ଆଖରେ ରହୁଛନ୍ତି, ଆପଣଙ୍କ ପାଇଁ ବହୁତ ସୁବିଧା, ନେଇଯିବେ ଆସିକି। ଘରକୁ ଆସିକି ବନେଇଲି ଚକୁଳି ପିଠା, ପୋଟଳ ସୋୟାବିନ୍ କାଙ୍କଡ଼ ଆଳୁ ତରକାରୀ। ଅର୍ପଣ କହିଥିଲା ଖାଇବ ବିରିୟାନୀ, ତାକୁ କିନ୍ତୁ ଆଜି ରାତିରେ ବିରିୟାନୀ ଦିଆହେଲାନି। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।